ୟାଙ୍କୁ ଘରୁ ବାହାର କରିଦେଇଛନ୍ତି। ଇଏ ଏତେ ଖରାରେ ଏକା ଏକା କୁଆଡ଼େ ଯାଉଥିଲେ। ମୁଁ ଡାକି ଏଇଠି ବସ। ଦେଖୁଛ, ଆଜି ଯେମିତି ମୋ ଜନ୍ମଦିନ। 1, 2, 3। ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ 9ଟା ପାଖାପାଖି ହେଇଗଲାଣି ତ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରୁଛି। ରେଡ଼ି ହେଇକିରି ବାହାରିକି ଯିବି କାମକୁ। ଖିଆପିଆ ବି ସରିନି, ଖିଆ ହେବ, ତାପରେ ବାହାରିକିରି ଆମେ ଯିବୁ କାମକୁ। ଚାଲନ୍ତୁ, ମୁଁ ଦେଖାଉଛି, ଆମର ପୂଜା ହେଉଛି ସେପଟରେ। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମର ଗଡ଼ରେଜରେ ଠାକୁର ରଖା ହେଇଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ। ଭଲସେ ପୂଜା ପୁରା ସଜେଇ ଦେଇଛନ୍ତି। ଆମର ଗଡ଼ରେଜରେ ଠାକୁର ରହୁଛନ୍ତି, କେହି ନେଇପାରିବେନି। ତାପରେ ଆମେ ଆଉ କିଛି ସମୟ ପରେ ବାହାରିକି ଯିବୁ। ପୂଜା ସରିଯାଇଥିଲା ଆଉ ବାକି ଖିଆପିଆ କରିକି ଆଉ ରେଡ଼ି ହେଇକିରି ଆମେ ଯିବୁ। ଖରା ଆଜି ଜୋରସେ ହେଉଛି। ବାକି ଆମେ ଆସିକି 9ଟା ଉପରେ ହେଲାଣି। ଏପଟରେ ଟିକେ ଲାଇଟ୍ ବନ୍ଦ କରିଦେବା। ସେପଟରେ ଠାକୁର ପୂଜା ସରିଗଲା ଆଉ ଏପଟରେ ଟିକେ ଆମେ ରେଡ଼ି ହେଇକିରି ଖିଆପିଆ କରିବୁ। ଏପଟରେ ଆସିକିରି ପୁଣି ପ୍ରାର୍ଥନା ଚାଲିଛି ଆଉ ପ୍ରାର୍ଥନା ସେ କରିବେ, ତାପରେ ଯାଇକିରି ରେଡ଼ି ହେଇକିରି ବାହାରିବେ। ମୁଁ ବି ଟିକେ ଏବେ ବାହାରି ପଡ଼ିବି ଜଲ୍ଦି ଜଲ୍ଦି ଟିକେ। ଆଜି ଗୋଟେ ପାର୍ସଲ୍ ମୋର ଆସିବାର ଅଛି। ଇଣ୍ଟରେଷ୍ଟେଡ଼ ଦେଖିବାକୁ କ'ଣ କେମିତି ଆସିବ ଆଜି। ମୁଁ ପୁରା ରେଡ଼ି ବାହାରି ଭୁରିକି ପଳେଇ ଆସିଲିଣି ରୁମ୍ରୁ। ହେଲେ 10ଟା ପାଖାପାଖି ସମୟ ହେଇ ମେନ୍ ତ ସେଇ ଟାଇମ୍ରେ ହିଁ ମନେ ପକାଇବା ଦରକାର। ଅଲଗା ଟାଇମ୍ରେ ମୋର ପକାଇଦେଲେ ବି ମୁଁ ଆଉ ପୁଣି ଭୁଲିଯିବି। ଆମ୍ବ ପଡ଼ିଛି ଗୋଟା, ଆଣୁନା। ଏଇ ଦେଖ।
ଆମ୍ବଟା କାଲି ତମେ ଦେଖିନଥିଲ କି?
ଆମ୍ବ ପଡ଼ିଛି। ଆମେ ଆମ୍ବ ଏଇଟା ପାଖରେ ପଡ଼ିଛି। ହେଇ ହେଇ ଦେଖନ୍ତୁ, ଗୋଟେ ଆମ୍ବ ପଡ଼ିଛି, ମୁଁ ପାଇଲି ଏଇଠି। କାଲି ଯେଉଁ ଜୋର ବର୍ଷା ହେଇଥିଲା, ପବନ ହେଇଥିଲା, ଆମେ ଆମ୍ବ ଗୋଟେଇକି ନେଇଥିଲୁ ଗଛ ପାଖରୁ ଆଉ ନେଇକିରି ଭାତରେ ଲଗେଇକି ଖାଇଥିଲୁ। ବଢ଼ିଆ ଟେଷ୍ଟି ଲାଗୁଥିଲା, ଲୁଣ ଲଗେଇକିରି ଆଉ କଞ୍ଚା ଲଙ୍କା ଦଳିକି ଖାଉଥିଲୁ। ଆଉ ବାକି ଚଟଣି ନେଇକି ଯାଇଥିଲୁ, ହେଲେ ଭୁଲି ଯାଇଥିଲୁ ଖାଇବାକୁ। ତାକୁ ପୁଣି ରୁମ୍କୁ ନେଇକିରି ଆସିଲୁ, ପୁଣି ରୁମ୍ରେ ଖାଇଲୁ। ତାପରେ ଆଉ ବର୍ତ୍ତମାନ ଆମେ ଯାଉଛୁ। ମୋର ଗୋଟେ ନା ପାର୍ସଲ୍ ଆସିଛି ଆଉ ମେଡ଼ିକାଲକୁ ଗଲେ ମୁଁ ଯାଇକି ଦେଖିବି କ'ଣ କେମିତି ଆସିଛି, ଭଲ ଆସିଛି କି ଖରାପ ଆସିଛି। କିନ୍ତୁ ଭାରି ଆପଣମାନଙ୍କୁ ବି ଦେଖେଇବି କେମିତିକା ପାର୍ସଲ୍ ଆସିଛି।
ଆପଣମାନଙ୍କୁ ବି ଦେଖେଇବି।
ଆଉ କିନ୍ତୁ ଭଲ ଆସିଥାଉ। ଯେତିକି ଖୁସି ହେଇକିରି ଅଛି, ଯଦି ଭଲ ନ ଆସିଥିବ ମନ ଭଲ ଲାଗିବନି। ପୁଣି ରିଟର୍ଣ୍ଣ କରିବି, ପୁଣି ମଗେଇବି। ଆଜି ଭଲ ପାଗ ଦେଇଛି ଦେଖନ୍ତୁ, ଆଉ ଖରା ବି ଏତେ ନାହିଁ, ଗରମ ବି ଏତେ ନାହିଁ, ଟିକେ ଟିକେ ପବନ ବି ହେଉଛି, ସବୁ ମିଶାମିଶି। ତୁମେ କ'ଣ କହିବ? ସେ କିଛି କହିବେନି। ଆଉ ସେ ଯେତେବେଳେ କହିବେ ସେତେବେଳେ ମୁଁ ଭିଡ଼ିଓଟା ଅନ୍ କରିନଥିବି। କିଛି ନାହିଁ, ମୁଁ ଶୁଣିକିରି ମୁଁ ଭିଡ଼ିଓ ଅନ୍ କରି ମୁଁ ଛାଏଁ ଛାଏଁ କହିଦେବି। ହେଇ ଦେଖନ୍ତୁ, ଆମ ବାଛୁରୀ ହେଉଛି।
ତମ ବାଛୁରୀ?
ହଁ। ହଁ।
ନା।
ଏଇ ସେଠି ଗୋଟେ ଆମ ଗାଈକି ଆମ୍ବ ଗଛ ପାଖରେ ମୁଁ ବାନ୍ଧିକି ଆଇଛି। ସେ ଖାଇକିରି ସେଠି ଘାସ ଫାସ ଥକି ଗଲାଣି, ସେଠି ଶୋଇଛି।
ମାନେ ସବୁ ମିଛ କଥା।
ହେଇ ସେଇଠି ଯେଉଁ ଏତେ ବଡ଼ ବିଲ୍ଡିଂ ଦେଖୁଛ, ସେଇଟା ହେଉଛି ଆମ ଘର, ମୋ ମାମୁଁଙ୍କ ଘର।
ମାମୁଁଙ୍କ ଘରେ
ମାମୁଁଙ୍କ ଘର ହେଲେ ମାମୁଁ ମୋତେ ରଖୁନାହାନ୍ତି। ମାମୁଁ ମୋତେ ମନା କରିଛନ୍ତି ତାଙ୍କ ଘରେ ରଖିବାକୁ। ମୁଁ ସେଇଥିପାଇଁ ଅଲଗା ଜାଗାରେ ରହୁଛି। ନା, ପ୍ରକୃତ କଥା ହେଲା ଏତେ ବଡ଼ ଘରେ ରହିବାକୁ ମୋତେ ଡର ଲାଗେ, ମୁଁ ରୁହେ ନା। ମୁଁ ସେଥିପାଇଁ ଯାଇକିରି ପଛପଟରେ ରହୁଛି।
ସେ ଅପେକ୍ଷା କରିଛନ୍ତି ଆମେ କେମିତି ପାସ୍ କରିକି ଆସିବୁ, ସେ ବଲ୍ ବ୍ୟାଟ୍ ଖେଳିବେ।
ଏଇଠି ଜାଗାରେ କଣ ବଲ୍ ବ୍ୟାଟ୍ ଖେଳିବି?
ଯେମିତି ଆମେ ପଳେଇ ଆସିବୁ, ସାଙ୍ଗେ ସାଙ୍ଗେ ଛକା। ହ୍ୟାଲୋ, ଜଲ୍ଦି ଜଲ୍ଦି ଚାଲ, ମୋ ପାର୍ସଲ ଦେଖିବି। ମୋର କରିବା, ସେ କହିଲେ କରିବା ପାଇଁ ଅଲୱେଜ୍ ରେଡ଼ି, କିନ୍ତୁ ମୋତେ ଏଠି ଜମା ଡର ମାରୁନି ବ୍ଲଗ୍ କରିବା ପାଇଁ। ସତ କଥା,
ଡର ଲାଗୁନି ନା ଡର ଆଜି କଣ ସାର୍ ବି ଆସିନାହାନ୍ତି?
ଡର ଲାଗୁନି।
ଆଜି କଣ ସାର୍ ଆସିଲେ?
ଆଜ୍ଞା, ଏଇଠି ରଖିଛ।
ଯେହେତୁ ପାର୍ସଲଟା ଟିକେ ଜଲ୍ଦି ପଳେଇ ଆସିଥିଲା, ତ ମୁଁ ଲେଟ୍ରେ ଆସିଥିଲି, ତ ଭାଇନାଙ୍କୁ କହିଥିଲି, ସେ ଭାଇନା ରିସିଭ୍ କରିଦେଇଥିଲେ। ଆଉ ଏବେ ତ ମେଡ଼ିକାଲରେ ଆମେ ପହଞ୍ଚି ସାରିଲୁଣି। ତ ଦେଖିବା ଖୋଲିକିରି କ'ଣ କେମିତି ଆସିଛି। ତ ଖୋଲିବାରେ ପୁରା ପାର୍ସଲଟା ପୁରା ମାନେ ବ୍ୟସ୍ତ ହେଇଗଲେଣି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି।
ଏଇଟା ପାର୍ସଲ ରହିଲା।
ତ ବର୍ତ୍ତମାନ ଏଇଠି ପାର୍ସଲଟା ରଖିଦେଇଥିଲି, ତ ବର୍ତ୍ତମାନ ଖୋଲିବା।
ଏଇଠି ବସ। ଦେଖୁଛ, ଆଜି ଯେମିତି ମୋ ଜନ୍ମଦିନ, ସେଇଭଳିଆ ଯେମିତି ଗିଫ୍ଟ ଖୋଲିବାକୁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ମୋତେ ନା।
କରିଥିଲି, ତାପରେ ପାର୍ସଲ।
ମୋତେ 1, 2, 3, ଦେଖ।
4। କେମିତି ଲାଗୁଛି ଆପଣଙ୍କୁ ଡ୍ରେସଟା, କମେଣ୍ଟ କରିକି ଟିକେ କୁହନ୍ତୁ।
ମୁଁ ଆଗେ ତା ଜରି ଭିତରୁ ଆଗେ ଡ୍ରେସଟା ବାହାର କରିସାରେ।
ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଆମର ମ୍ୟାଡ଼ାମ୍ ଟ୍ୟାଗ୍ କରିଦେବେ। ୟେସ୍। ତ
ଫୁଲ ଆଣୁଥିବ କଥା ହେଲା।
36 ମଗେଇଥିଲ? ହଁ, ଏତେ ବଡ଼?
ନା, ଠିକ୍ ଅଛି, ସାଇଡ଼୍ ମରା ହବ।
ସାଇଜ୍ ମରା ହବ ଯେ, ଛୋଟ ସାଇଜ୍ ମଗେଇଲନି।
କହୁଛି 36 ନୁହଁ, ମୁଁ ମଗେଇଥିଲି, ଏଟା ହେଉଛି XS, XS ମଗେଇଥିଲି।
ଏସେ।
ଏଇଟା ହେଉଛି ଚୁଡ଼ି।
ଓନିଟା ବଢ଼ିଆ ଲାଗୁଛି।
ହେଇଛି।
ୟେସ୍।
ହାଏ, ଗୋଟେ ଫୁଲ ଆଣୁଥିବ ହେଲା। ଏଇଟା ବସ। ଏଇଟା ହେଉଛି ପ୍ୟାଣ୍ଟ।
ପକେଟ୍ ବି ଅଛି, ବଢ଼ିଆ।
ପକେଟ୍ ଅଛି, ମୋବାଇଲ ପୁରେଇବି। ବୟଫ୍ରେଣ୍ଡ ସହିତ।
ପିନ୍ଧିକି ଆସିବ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୋର ନୂଆ ଡ୍ରେସ୍ ଆସିଲା।
ପଛପଟ ବ୍ୟାକ୍।
ସେ ନୂଆ ଡ୍ରେସ୍ ପିନ୍ଧିକି ଆସିଲି, ପଛ ଆଗ ଖୁସି ଅଛି।
ଇତନା ଖୁଶ।
ଦେଖାଯାଉଛି, କେତେ ସୁନ୍ଦର ଲାଗୁଛ। ଆମେ ପଳେଇ ଆସିଛୁ ଆଣ୍ଟିଙ୍କ ଘରକୁ ଖାଇବା ପାଇଁ।
ଖାଇବା ପାଇଁ।
ଆଜି ଟିକେ ସ୍ପେଶାଲ ଜିନିଷ ହେଇଛି, ସେଥିପାଇଁ ଆମେ ପଳେଇ ଆସିଛୁ। କେତେ ଖୁସି ଅଛ?
ବହୁତ ଖୁସି ଅଛି। ଆଜି ମୋ ଫେଭରାଇଟ୍ ଡିସ୍।
ଇସ୍, ପଣସ କଠା ଆସିଲେ ଦେଖିବା। ବର୍ତ୍ତମାନ ବଢ଼ା ହେଇନି, ଶୂନ୍ୟ ସ୍ଥାନ ଅଛି। ତାପରେ ଆଉ କିଛି ସମୟ ଭିତରେ ଆମେ ଖାଇବୁ। ବର୍ତ୍ତମାନ ସମୟ ହେଉଛି 1:30, ଆମେ ଖାଇବୁ। ତ ମା
ତ ମୁଁ ବି ସେମିତି ବହୁତ ଖୁସି ହେଇଯାଇଛି, କାରଣ ଯେଉଁ ଖାଇବାରେ କି କିଛି ଜୀବ ହତ୍ୟାର ନାହିଁ କି କେଉଁ ଜୀବ ହତ୍ୟାର ମାନେ ଦୁଃଖ ନାହିଁ କି ଲୁହ ନାହିଁ, କିଛି ରକ୍ତ ବି ନାହିଁ, ସେଇ ଖାଇବାଟା ଯେଉଁଟାକି ମୁଁ 3-4 ବର୍ଷ ହେଲାଣି କି ଛାଡ଼ି ଦେଇଛି ସେଇ ଆଇଁଷ, ଯାହାକି ଖାଉନି ମୁଁ। ମୋତେ ବି ବହୁତ ମାନେ ଖୁସି ଲାଗେ କି ମୁଁ ଖାଉନି ବୋଲି। କିନ୍ତୁ ମୁଁ ବି ଭାବିନଥିଲି କେବେ ଆଇଁଷ ଛାଡ଼ିପାରିବି ବୋଲି, କିନ୍ତୁ ଭଗବାନଙ୍କ କୃପାରୁ ହିଁ ମୁଁ ଛାଡ଼ି ଯାଇଛି।
ରୁହ ରୁହ, ପେସେନ୍ସ ଧରିକି ବସିଛି, ତମେ ବି ବସ।
ଆଉ ଯେଉଁ ଜିନିଷଟା ଖାଉଛି ସେଇଥିରେ।
କେତେବେଳେ ଖାଇଥିଲେ? ଆଚ୍ଛା, 10ଟାରେ ଖାଇଥିଲେ। ଆଉ ଏଥିରେ କାକୁଡ଼ି ଦିଆହବ।
ଭାତଟା ପୁରା ଅରୁଆ ଭାତ ଭଳିଆ ହେଇଛି।
ଟାଣ ବି ଏତେ।
ଠିକ୍ ଅଛି।
ଲେମ୍ବୁ ଦରକାର?
ଦୀପା ଲାଜ କରୁଛନ୍ତି, ନାଇଁ ନାଇଁ ଥାଉ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଖାଲି ହାଏ ହାଏ କରୁଛନ୍ତି। ଭାତ, ପଣସ କଠା, ଶାଗ, ଡାଲି, କାକୁଡ଼ି, ଆମ୍ବ ଚଟଣି, କଞ୍ଚା ଲଙ୍କା, ଲୁଣ। ଆମେ ବସିଗଲୁ ଖାଇବା ପାଇଁ। ଆମେ ବର୍ତ୍ତମାନ ଖାଇକି ସାରିକି ଯାଉଛୁ ମ୍ୟାଡ଼ାମଙ୍କ ଘରୁ।
ଖରାରେ ଦେଖାଯାଉନି କିଛି। ଦେଖନ୍ତୁ, ୟାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏତେ ଖରାରେ ଏକା ଏକା କୁଆଡ଼େ ଯାଉଥିଲେ, ମୁଁ ଡାକିବାରୁ ଅଟକିଲେ। ଇଲୋ, ଓ ହେଇ ପଣସ ହେଇଛି ଦେଖିଲ? ହେଇ ବା ହେଇ ପଣସ, ପଣସ। ଆଉ ଗୋଟେ ଜିନିଷ, ଆମ୍ବ ଦେଖିବ? ଆମ୍ବ, ଏଇ ଆମ୍ବ, ଆମ୍ବ ଦେଖ। ନା ନା, ଆଣ ନା, ବିଗିଡ଼ି। ଦେଖ, ଆମ୍ବ ତଳେ
ଅଛନ୍ତି କି କିଏ ନାହାନ୍ତି?
ହଁ, ପଡ଼ୁଛି ତ। ପବନ କାଲି କେତେ ଜୋର ହେଇଥିଲା। ଏବେ ଦେଖୁନା, ବାଟ କାଦୁଅ ହେଇଛି, ବର୍ଷା ହେଇକିରି କାଲି। ଆମ୍ବ ତ ପଡ଼ିଥିବ, ନେଇଥିବେ।
ଚାଲ ଜଲ୍ଦି ଜଲ୍ଦି ଏଇଠି।
ମୋ ଦେହରେ ବାଡ଼େଇ ହେଉଛ କ'ଣ ପାଇଁ? ହଉ, ଗାଈମାନେ ଛାଇରେ ଛିଡ଼ା ହେଇଛନ୍ତି।
କେତେ ଶୋଷ ହଉଥିବ କହିଲ।
ହିଲୋ ହିଲୋ, ପିଇବାକୁ ଚେଷ୍ଟା କରୁଛି ନା। ମୋଟା ତ ହଉନା ଆଉ। ଦେଖନ୍ତୁ, ଇଏ ଜମା ମୋଟା ହଉନାହାନ୍ତି, କେତେ ପତଳା ମୋଠୁ। ଦେଖନ୍ତୁ, ଇଏ ମୋଠୁ ପତଳା, ବହୁତ ପତଳା।
ଲୋକ କମେଣ୍ଟ କରିବେ ଯେ ମୋଟି।
ମୁଁ ବହୁତ ମୋଟା।
ବଢ଼ିଆ କମେଣ୍ଟ ଆସିବ ଏଇଟା।
ଏତେ ଜୋର ଖରା ହେଉଛି।